ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଫ୍ରେଣ୍ଡସ୍, ଯଦି କୌଣସି ମହିଳାଙ୍କର ସୁଭଦ୍ରା ଆବେଦନକୁ ରାଜ୍ୟ ସରକାର ଭୁଲବଶତଃ ଚାରିଚକିଆ ଯାନ ଥିବା ଦର୍ଶାଇ ଖାରଜ କରିଥାନ୍ତି, ତେବେ ଏହାର ବିକଳ୍ପ ପ୍ରମାଣୀକରଣ ନିମନ୍ତେ ନିଜ ଅଞ୍ଚଳର ସରପଞ୍ଚଙ୍କ ଠାରୁ ଏକ ସରପଞ୍ଚ ଲିଖିତନାମା ଆଣିବାର ଆବଶ୍ୟକତା ପଡ଼ିଥାଏ। ଏହି ସରପଞ୍ଚ ଲିଖିତନାମା କେମିତି ଲେଖାଯାଏ, ଆସନ୍ତୁ ଏ ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଭାବେ ଜାଣିବା। ପ୍ରଥମେ ଲେଖନ୍ତୁ, ମୁଁ ଶ୍ରୀଯୁକ୍ତ ତନ୍ମୟ ବେହେରା, ଗଞ୍ଜାମ ଜିଲ୍ଲା ଶେରାଗଡ଼ ବ୍ଲକ ଶେରାଗଡ଼ ଥାନା ଦେବାପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ଲିଖିତନାମା ଦେବାର କାରଣ ଏହିକି ଯେ ଆମ ଦେବାପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବଡ଼ପଡ଼ା ଗ୍ରାମର ଶ୍ରୀ ସାଗର ନାୟକ, ପିତା ମହେନ୍ଦ୍ର ନାୟକଙ୍କ ଘରକୁ ପରିଦର୍ଶନ କରିବା ସହ ଗ୍ରାମର କିଛି ଭଦ୍ରଲୋକଙ୍କ ତଥ୍ୟ ଆଧାରରେ ଜାଣିବାକୁ ପାଇଲି ଯେ ସାଗର ନାୟକଙ୍କ ଘରେ କୌଣସି ଚାରିଚକିଆ ଯାନ ନାହିଁ। ସେମାନେ କୁଲି ମଜୁରୀ କରି ଗୁଜୁରାଣ ମେଣ୍ଟାଉଛନ୍ତି। ସେମାନେ ଦାରିଦ୍ର୍ୟ ସୀମାରେଖା ନିମ୍ନରେ ଅନ୍ତର୍ଭୁକ୍ତ ଅଟନ୍ତି। ଉକ୍ତ ବ୍ୟକ୍ତିର ଉପରୋକ୍ତ ପ୍ରଦତ୍ତ ତଥ୍ୟ ସତ୍ୟ ଅନିର୍ଭୁଲ ଅଟେ। ଯଦି ଏହି ତଥ୍ୟ ଭୁଲ ପ୍ରମାଣିତ ହୁଏ, ତେବେ ମୁଁ ସମ୍ପୂର୍ଣ୍ଣ ଦାୟୀ ରହିବା ସହ ସରକାରଙ୍କ ନିୟମ ଅନୁଯାୟୀ ଦଣ୍ଡିତ ହେବି। ଇତି ଦେବାପୁର ଗ୍ରାମ ପଞ୍ଚାୟତ ସରପଞ୍ଚଙ୍କ ଦସ୍ତଖତ ଓ ସିଲ୍। ତନ୍ମୟ ବେହେରା। ଏଠାରେ ସରପଞ୍ଚ ଦ୍ୱାରା ପ୍ରମାଣିତ ବ୍ୟକ୍ତିଙ୍କ ନାମ ସାଗର ନାୟକ। ତାରିଖ 12/10/2025, ସ୍ଥାନ ଦେବାପୁର। ସୋ ଫ୍ରେଣ୍ଡସ୍, ଏଥିରେ ବ୍ୟବହୃତ ନାମ ଓ ଠିକଣା ଏକ ଶିକ୍ଷଣୀୟ ନିମନ୍ତେ ପ୍ରଯୁଜ୍ୟ ଅଟେ। ଏଭଳି ନାମରେ ଥିବା କୌଣସି ବ୍ୟକ୍ତିବିଶେଷଙ୍କୁ ଆଘାତ ଦେବା ଆମ ଚ୍ୟାନେଲର ଉଦ୍ଦେଶ୍ୟ ନୁହେଁ। ଧନ୍ୟବାଦ।